ଏକ ବସ୍ OD 05 R 2329 ମାଧ୍ୟମରେ ଗତ 26/2/2020 ତାରିଖରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରୁ ପାଖାପାଖି 60 ଜଣ ପୁରୀ ଜଗନ୍ନାଥ ଠାକୁର ଦର୍ଶନ ପାଇଁ ଯାଇଥିଲେ। ସେ ଭିତରେ ନଇବୁଗା ଗାଁର ବିନ୍ଦୁ ମୁଣ୍ଡା, ତାଙ୍କ ସ୍ତ୍ରୀ ସାବିତ୍ରୀ ମୁଣ୍ଡା ଏବଂ ତାଙ୍କ ଦୁଇ ଝିଅ ସୁକୁମତୀ ମୁଣ୍ଡା ଓ ବୋଲମା ମୁଣ୍ଡା ଓ ବାଲମା ମୁଣ୍ଡାଙ୍କୁ ନେଇ ସେହି ବସ୍ ମାଧ୍ୟମରେ ତୀର୍ଥ କରିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁରୀ ବଡ଼ଦାଣ୍ଡ ଭକ୍ତଙ୍କ ଭିଡ଼ ଭିତରେ 26/2/2020 ତାରିଖ ଦିନ ହଜି ଯାଇଥିଲେ। ଫଳରେ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସହ ଯାଇଥିବା ଲୋକମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ଫଳରେ ତା ପରଦିନ 27/2/2020 ତାରିଖ ଦିନ ତାଙ୍କ ପରିବାର ଲୋକ ଏବଂ ତାଙ୍କ ସହ ଯାଇଥିବା ଲୋକ ମଧ୍ୟରୁ ଦୁଇ ଜଣ ଯାଇ ସିଂହଦ୍ୱାର ପୁରୀ ଥାନା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ସେ ଆଜକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର ଖୋଜ ଖବର ମିଳିପାରୁନଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ସେ ଗଲାବେଳେ କଳା ରଙ୍ଗର ଫୁଲ ପ୍ୟାଣ୍ଟ, ସବୁଜ ରଙ୍ଗର ସାର୍ଟ ଓ ମାଟିଆ ରଙ୍ଗର ସୁଇଟର ପିନ୍ଧି ଯାଇଥିଲେ। ଲୋକଟି ଦବୁନା ସେକ୍ରାଡିହି ଓ ଏମ୍ସି ଖଣିରେ କାର୍ଯ୍ୟରତ ଥିଲେ। ଲୋକଟିର ଉଚ୍ଚତା ପ୍ରାୟ 5 ଫୁଟ 4 ଇଞ୍ଚ, ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ମଧ୍ୟମ ଧରଣର ଶରୀର, ମୁଣ୍ଡ ପଛପଟେ ଚନ୍ଦା ଅଛି। ଏଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯଦି କାହା ନଜରରେ ଆସେ ତେବେ ତାଙ୍କୁ ଅଟକାଇ ରଖି 8342980945 କିମ୍ବା 7064196078 ଏହି ଫୋନ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି। ଆପଣଙ୍କ ଅପେକ୍ଷାରେ ପରିବାର ଲୋକ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।